ହେ
ମୋହନ ମାଝୀ କୁ
ଯେତେ କହିଲେ ବି ଶୁଣୁନି ସେ ଜମା ଓଡ଼ିଶାବାସୀଙ୍କୁ।
ମୋହନ ମାଝୀ କୁ
ଯେତେ କହିଲେ ବି ଶୁଣୁନି ସେ ଜମା ଓଡ଼ିଶାବାସୀଙ୍କୁ। ମଦ କାଉଣ୍ଟର ଖୋଲି ଚାଲିଛି, ମଦ କାଉଣ୍ଟର ଖୋଲି ଚାଲିଛି ଖାଲି ରାସ୍ତା କଡ଼ରେ। ହେ
ମୋହନ ମାଝୀ କୁ
ଯେତେ କହିଲେ ବି ବୁଝୁନି ସେ ଜମା ଗରିବ ଦୁଃଖଙ୍କୁ। ଟିକେ ମଦକୁ ଟିକେ ଚାଖଣା ପିଇ ଦେଇ ଶୋଇ ହେଉଛି ବାଟ ବଣା। କଣ କରିବା ଭାଇମାନେ, ସଂସ୍ଥା ଏଇଆ ଚାଲିଛି। ଆପଣମାନେ ଦେଖୁଥିବେ ରାସ୍ତା କଡ଼ରେ, ମାନେ ହସ୍ପିଟାଲ ଜାଗାରେ ସେ ଏବେ ମଦ କାଉଣ୍ଟର ବଢିବାର ଚାଲିଛି। ଏଠି ମଦ କାଉଣ୍ଟର ଖୋଲ, ସେଠି ମଦ କାଉଣ୍ଟର ଖୋଲ। ମଦ କାଉଣ୍ଟର ଖୋଲିବା ଲାଗି ବି ଇଞ୍ଜିନିୟର ଯିବେ ମୁଁ ଭାବୁଛି।
ଯାଉଥିବେ ନା।
ହଁ, ଘରେ ଘରେ ମଦ ମିଳିବ ଏଥର। ଖାଲି ଆଉ 2-3 ବର୍ଷ ରହିଯାଅ, ଦେଖିବ ଘରେ ଘରେ କାଉଣ୍ଟର ସବୁ।
ସିଏ ଏଥର ନୂଆ ନିୟମ ବାହାର କରିବେ, ଘରେ ଘରେ ପରିଚୟ ମଦ କାଉଣ୍ଟର।
ମଦ ପିଅ, ଦେଶକୁ ବଞ୍ଚାଅ। ଆଉ ମଦ ପିଇକି କିଏ କେତେ ଖରାପ ହେଇଯାଉଛନ୍ତି, କ'ଣ ହଉଛନ୍ତି, ତାର କିଛି ହିସାବ ନାହିଁ। କିଏ ମଦ ପିଇକି ତ ମାନେ ଘର ତାର ସବୁ ତଳି ତୁଳାନ୍ତ ହେଇଗଲାଣି। କିଏ ମଦ ପିଇକି ତ କାହା ମାଇକିନିଆକୁ ଛାଡ଼ିକି ଆଉ କାହା ମାଇକିନିଆ ଧରିଲାଣି। ଆରେ ଭାଇ, ସେ ହଉଛି ପରା ସେଇ ମଦ ଯୋଗୁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନାହିଁ, ମୋହନ ସାର୍ ପିଉଛନ୍ତି ନା ପିଉନାହାନ୍ତି?
ମୁଁ ଭାବୁଛି ମୋହନ ସାର୍ ପିଇ ନଉଥିବେ କି ଜାଣି ବି ନଥିବେ ସେ ବିଷୟରେ।
ଇଏ ବାବା, ସିଏ ନ ପିଇନେ ଏତେ ବଡ ବଡ କାରନାମା ସବୁ କରୁଛନ୍ତି କି? ମଦ କାଉଣ୍ଟର ଗୋଟା ଗୋଟା ଖୋଲୁଛନ୍ତି କି?
ହଁ ପରା। ମଦ କାଉଣ୍ଟରଟା ପ୍ଲିଜ ମୋହନ ସାର୍, ଏତେ ରିକ୍ୱେଷ୍ଟ କଲୁଣି,
ଏତେ ରିକ୍ୱେଷ୍ଟ କଲୁଣି, ଆଉ କଣ ଗୋଡ ତଳେ ପଡିବ?
ଗୋଡ଼ ତଳେ ବି ପଡୁଥାନ୍ତି, କିନ୍ତୁ ମଦ କାଉଣ୍ଟରଟା ଟିକେ ବନ୍ଦ କରିଦିଅନ୍ତୁ, କାରଣ ଲୋକ ବହୁତ ଖରାପ ହେଇଯାଉଛନ୍ତି।
ହେଇଯାଉଛନ୍ତି।
ଏ ଦୁନିଆ ଖରାପ ହଉଛି। ଲାଷ୍ଟର ସେଇ ମଦ ପିଇକି ତମକୁ ବି ଛିଛାକର କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ମଦଟା ବନ୍ଦ କରିଦିଅନ୍ତୁ। ମଦ ବନ୍ଦ କଲେ ସବୁ ସଂସ୍ଥା ଆସ୍ତେ ଆସ୍ତେ ଆରାମସେ ଚାଲିବ।
ସବୁ ଦେଶଟାରେ ଆମ ଓଡ଼ିଶାଟା ପଛରେ ପଡିଗଲା ଏଥର ତ। ଆଉ କଳି ଯୁଗ ହେଇଗଲା ଆଜ୍ଞା। ହାରିଗଲି ଆଜ୍ଞା।
ହାରିଗଲି।
ହାରିଗଲି।
କିଛି ଦିଶୁନି ଆଉ, ହାରିଗଲି। ଠିକ ଅଛି ଭାଇ ଓ ଭଉଣୀମାନେ, କମେଣ୍ଟ କରି କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ।
ହଉ ହଉ।
ତ ଆଉ କ'ଣ କହିବେ କି ଭାଇ?
କମେଣ୍ଟଟା କରିଦେବେ, କାନ ଫାନ ବନ୍ଦ ହେଇଯାଉଛି।
ଠିକ ଅଛି ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।